ଯାଉଛେ ଭାରତର ରକ୍ଷା କବଚ କଥା ନିହାତି ଭାବରେ ଆଲୋଚନା କରିବା। ଭାରତ ବର୍ତ୍ତମାନ ନିଜକୁ କେମିତି ସଶକ୍ତ କରୁଛି, ଭାରତ ଗ୍ରାଉଣ୍ଡରେ କିପରି ନିଜ ରଣନୀତିକୁ ତୁଙ୍ଗ କରୁଛି, କିପରି ଭାରତ ନିଜକୁ ସୁରକ୍ଷିତ ଅଧିକ କରୁଛି। ଭାରତର ରକ୍ଷା କବଚ ହିସାବରେ ବର୍ତ୍ତମାନ ପରିଗଣିତ କରାଯାଉଛି S-400କୁ। ଭାରତର ସୀମାର ସେ ରକ୍ଷା କବଚ। ଶତ୍ରୁର ମିସାଇଲକୁ ସେ ଆସିବାକୁ ଦେବନି। 400 କିଲୋମିଟର ଦୂରରୁ ଧ୍ୱଂସ କରିଦେବ ଶତ୍ରୁର ମିସାଇଲକୁ। ପାକିସ୍ତାନର କୌଣସି ମିସାଇଲ ଆଗରେ କାମ ଦେବନି। ଭାରତ ସୀମାରେ ଜାଗ୍ରତ ପ୍ରହରୀ ସାଜିବ S-400। ଉନ୍ନତ ମାନର ବାୟୁ ପ୍ରତିରକ୍ଷା ସିଷ୍ଟମ ଦ୍ୱାରା ଏହା ଅପଡେଟ୍ ରହୁଛି ଏବଂ ଭାରତ ଯେମିତି ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ, ଉନ୍ନତ ଜ୍ଞାନକୌଶଳ କ୍ଷେତ୍ରରେ ବହୁତ ଆଗକୁ ନେଇଛି। ଭାରତ ପ୍ରତି ପକ୍ଷଙ୍କୁ, ଶତ୍ରୁ ପକ୍ଷଙ୍କୁ କେମିତି ଧ୍ୱଂସର ବାଟ ଦେଖେଇ ପାରିବ, କେମିତି ସେମାନଙ୍କୁ ପ୍ରତିହତ କରିପାରିବ, ସେମାନଙ୍କର ମନସା, ସେମାନଙ୍କର ଅଭିସନ୍ଧିକୁ ଅଧାରେ ଅଟକେଇ ଦେଇପାରିବ, ସେଥିପାଇଁ S-400 ଗୋଟେ ବଡ଼ କାରକ ସାବ୍ୟସ୍ତ ହୋଇପାରେ। ଏବଂ ବର୍ତ୍ତମାନ ଯେମିତି ଭାବରେ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ, ବର୍ତ୍ତମାନ ଯେମିତି ଭାବରେ ଭାରତ ପାକିସ୍ତାନକୁ ଧରାଶାୟୀ କରିବାର ଉଦ୍ୟମ କରୁଛି, ପ୍ରତିଟି ପଦକ୍ଷେପ ରହୁଛି ଭାରତର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ, ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ। ଏବଂ ଏଥିପାଇଁ ଭାରତୀୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିସାରିଛି। ସୀମାରେ ହଲଚଲ ଦେଖିବାକୁ ମିଳିଛି ଏବଂ ଭାରତ ବର୍ତ୍ତମାନ ନିଜ ରକ୍ଷା କବଚକୁ ମଧ୍ୟ ସୀମାରେ ଜାଗ୍ରତ ପ୍ରହରୀ ସଦୃଶ ମୁତୟନ କରିବ। ଉନ୍ନତ ମାନର ବାୟୁ ପ୍ରତିରକ୍ଷା ସିଷ୍ଟମ ଯାହା S-400 ଭାରତର ରକ୍ଷା କବଚ ପାଲଟିବାକୁ ଯାଉଛି। S-400 ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ଗୋଟେ ଏମିତି ସିଷ୍ଟମ ଯାହାଦ୍ୱାରା ଶତ୍ରୁର ମିସାଇଲ ଆସିବ ନାହିଁ, ଶତ୍ରୁର ମିସାଇଲକୁ ତାହା ଧ୍ୱଂସ କରିଦେବାର, ପ୍ରତିହତ କରିବାର କ୍ଷମତା ରଖୁଛି।
As far as S-400 is concerned, we already have it operational with us. The three units have been delivered. The next two units have been promised next year, and because of the Russia-Ukraine war, they got delayed because of some issues. Now they have promised us that next year both the units will be delivered, and we are looking forward to that. That is something that, like I said, we have taken on the mantle of being the lead service as far as space is concerned. We are training and we are, it's just a question of naming ourselves Air and Space Force. I think in due course of time, some decision will be taken on that.
ବର୍ତ୍ତମାନ ଗୋଟେ ଏମିତି ସମୟ ଯେଉଁ ସମୟରେ ଭାରତ ନିଜକୁ ଆହୁରି ଶକ୍ତିଶାଳୀ କରିବାର ଉଦ୍ୟମ କରୁଛି, କାହିଁକିନା ଭାରତର ଯିଏ ପ୍ରତିପକ୍ଷ ଅଛନ୍ତି କିମ୍ବା ଭାରତ ଏଗେନ୍ଷ୍ଟରେ ଯିଏ ଅଛନ୍ତି, ସେ ପଡ଼ୋଶୀ ଦେଶ ପାକିସ୍ତାନ ହେଉ କିମ୍ବା ଅନ୍ୟ ସହଯୋଗୀ ଦେଶମାନେ ହୁଅନ୍ତୁ, କିନ୍ତୁ ୟା ଭିତରେ ଭାରତ କିପରି ନିଜ ରକ୍ଷା କବଚକୁ ଆହୁରି ଦୃଢ଼ କରିପାରିବ, ସେ କ୍ରମରେ S-400ର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଏହାର ଜ୍ଞାନକୌଶଳ ସମ୍ପର୍କିତ ମଧ୍ୟ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ କି S-400 କେତେ ଦୂର ଆମ ପାଇଁ ଭଲ ସାବ୍ୟସ୍ତ ହେବ ଏବଂ ଆମକୁ କେମିତି କ'ଣ ପ୍ରୋଟେକ୍ସନ ଦେବ, ଭାରତକୁ କେମିତି କ'ଣ ଅଧିକ ସୁରକ୍ଷିତ ରଖିବାରେ ସଫଳତା ଦେଖେଇବ S-400?
ନମସ୍କାର।
ନମସ୍କାର।
ଦେଖନ୍ତୁ, ଇଣ୍ଡିଆରେ 400 ଯୋଉ ମିସାଇଲ ସିଷ୍ଟମ୍ସ ଅଛି, ତାହା ତିନିଟି ସ୍କ୍ୱାଡ୍ରନ ଅଛି। ଆପଣ ଯଦି ସ୍କ୍ୱାଡ୍ରନ କହିଲେ, ଟୋଟାଲ 16ଟା ଭେହିକିଲ ଗୋଟେ ସ୍କ୍ୱାଡ୍ରନରେ ରହୁଛି। ଆମକୁ ଇଣ୍ଡିଆ ରଷିଆ ସହିତ ଯୋଉ ଡିଲ୍ ହେଇଥିଲା ପାଞ୍ଚଟା ସ୍କ୍ୱାଡ୍ରନ ପାଇଁ, ବର୍ତ୍ତମାନ ଆମ ପାଖରେ ତିନିଟି ସ୍କ୍ୱାଡ୍ରନ ବା ଫ୍ଲିଟ୍ ଅଛି ଆପଣ ଯଦି କହିବେ। ଆଉ ଦୁଇଟି ସ୍କ୍ୱାଡ୍ରନ ରିସେଣ୍ଟଲି 2025-26ରେ ମିଳିବ। ପ୍ରତି ସିଷ୍ଟମରେ 16ଟା ଭେହିକିଲ ଥାଏ। ଏଇ ଯୋଉ ମିସାଇଲ ସିଷ୍ଟମ କୁହାହଉଛି, ଏଥିରେ ଗୁଡାଏ vehicle different different role play କରନ୍ତି। ଯେମିତି ଗୋଟେ ଭେହିକିଲରେ ସର୍ଭିଲାନ୍ସ ରାଡାର ଥିବ, ଆଉ ଗୋଟେ ଭେହିକିଲରେ ଏନଗେଜମେଣ୍ଟ ରାଡାର ଥିବ, କୋଉଟା ଗୋଟେ ଲଞ୍ଚ ଭେହିକିଲ ଥିବ, କୋଉଟା ଗୋଟେ ଟ୍ରାକିଂ ସିଷ୍ଟମର ଭେହିକିଲ ଥିବ। ଏଭଳି ଭେହିକିଲ୍ସର କମ୍ବିନେସନରେ ହିଁ ସେ ସ୍କ୍ୱାଡ୍ରନଟି ତିଆରି ହେଇଥାଏ। S-400 ଆପଣ ଯଦି କହିବେ ଯେ ଗୋଟେ ସର୍ଫେସ୍ ଟୁ ଏୟାର ମିସାଇଲ, ଯୋଉଟା କି Russian origin missile system, around 400 kilometer target ଇଏ ରେଞ୍ଜ କୁ ଯାଇପାରିବ, ମାନେ ହିଟ୍ କରିପାରିବ। ଏବଂ ଆର ଟୋଟାଲ ସିଷ୍ଟମରେ ଆପଣ ଯଦି ଦେଖିବେ, ଇଏ ଟୋଟାଲ ଆର radar system 360 degree surveillance, ମାନେ ଚାରିପଟକୁ ପୁରା 360 ଡିଗ୍ରୀରେ ଇଏ ଟାର୍ଗେଟକୁ ଡିଟେକ୍ଟ କରିପାରିବ। ପାଖାପାଖି 36ଟା ଥ୍ରେଟ୍ସ ଯଦି ଆସୁଥିବ, ମାନେ ଇନକମିଂ ଥ୍ରେଟ୍ସ,
ତାକୁ ପ୍ରତିହତ କରିପାରିବ।
କରିପାରିବ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ S-400 କଥା କହୁଛେ ଆମେ, S-400 କେତେ ସକ୍ଷମ ଆମକୁ ସୁରକ୍ଷିତ ରଖିବାରେ? S-400ର କ୍ଷମତା କ'ଣ ଅଛି, ସେ ନେଇକି ଟିକେ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି।
ଦେଖନ୍ତୁ, S-400 ହେଉଛି ରୁଷିଆରେ ବିକଶିତ ଗୋଟେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବା ଯାହାକୁ ଆମେ କହିବା ବାୟୁ ପ୍ରତିରକ୍ଷା ପ୍ରଣାଳୀ। ତାକୁ ଭାରତ ଆକ୍ୱାୟାର କରିଛି, ରୁଷିଆ ଠାରୁ ଆଣିଛି ଏବଂ ଏ ନେଇକରି ଆମେ ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ କରିଛେ। ଆମର ଉଦ୍ଦେଶ୍ୟ ହେଉଛି ଯେ ଭାରତର ସୀମାକୁ ସୁରକ୍ଷା ଦେବା। ଯଦି ଶତ୍ରୁ ଦେଶ କୌଣସି ପ୍ରକାରର ମିସାଇଲ ଆମ ଦେଶକୁ ଛାଡ଼ନ୍ତି, ତାକୁ ଆକାଶ ମାର୍ଗରେ ନଷ୍ଟ କରିବା, ଇଏ ଆମ ପାଖରେ ପହଞ୍ଚିବା ପୂର୍ବରୁ ନଷ୍ଟ କରିବା, ଇଏ ହେଉଛି ତାର ଉଦ୍ଦେଶ୍ୟ। ମୁଁ ଟିକେ ପ୍ରଥମେ S-400 କେମିତି ଦେଖିବା ପାଇଁ ତାକୁ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି S-400ର ବ୍ୟାରେଲ ଏବଂ ଏଇ ବ୍ୟାରେଲରେ ସବୁ ଆମର ରକେଟ ଲଞ୍ଚର ଗୁଡ଼ିକ ରହିଛି ବା ରକେଟ ଗୁଡ଼ିକ ରହିଛି ବା ଯେଉଁ ଆଣ୍ଟି ମିସାଇଲ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଉଡ଼ାଣ ଭରିବା ପରେ ଦୂରରୁ ଆସୁଥିବା ମିସାଇଲକୁ ସେ ନଷ୍ଟ କରିପାରିବ। ଯେମିତି ସାର୍ କହିଲେ, ଇଏ ଯେଉଁ ଅନ୍ୟ ଶତ୍ରୁ ଦେଶର ଯେଉଁ ମିସାଇଲ ଆସିବ, ସେ ଏଇଠୁ ଯେଉଁ ମିସାଇଲ ଆମର ବାହାରିବ, ସିଏ ତାକୁ ଧ୍ୱଂସ କରିଦେବ ଆକାଶ ମାର୍ଗରେ। ଇଏ ହେଉଛି S-400 ମିସାଇଲର ଖାସିୟତ। ଦ୍ୱିତୀୟ କଥା ହେଉଛି, ୟାକୁ ସ୍ଥଳ ଭାଗରେ ଯେକୌଣସି ସ୍ଥାନକୁ ନେଇହେବ ଏବଂ ୟାକୁ ମାନେ ଯୁଦ୍ଧ ଜାହାଜ ଉପରେ ମଧ୍ୟ ରଖିହେବ। ଇଏ ପ୍ରକାର ଭେରାଇଟି ଅଛି। କିନ୍ତୁ ବର୍ତ୍ତମାନ ଭାରତ ପାଖରେ ଯେଉଁ ସ୍ଥଳ ଭାଗରେ ଯେଉଁ ଭେରିଏଣ୍ଟ ଅଛି, ତାକୁ ଆମେ ସୀମାରେ ମୁତୟନ କରୁଛେ। ଏକ୍ଜାକ୍ଟଲି କେତୋଟି ଅଛି ଆମ ପାଖରେ, ସେ ନେଇକି ଡିସକ୍ଲୋଜ୍ କରାଯିବା କଥା ନୁହେଁ। ତେବେ ଯାହା ଜଣାପଡ଼ୁଛି, ଚାରି ପାଞ୍ଚଟି ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୱାୟାର କରିସାରିଛେ। ଏବେ ମୁଁ ଆସିବି ତାର କମ୍ପୋନେଣ୍ଟ ପାଖକୁ। ଇଏ ହେଉଛି ତାର ବ୍ୟାରେଲ ସିଷ୍ଟମ ବା ଯାହାକୁ କହୁଛେ ଆମେ ଭେହିକିଲ୍, ଯେଉଁଠି ଆମେ S-400କୁ ପରିବହନ କରିଥାଏ। ଏବଂ ସାର୍ ଯେମିତି କହିଲେ, ଏଥିରେ ଆଣ୍ଟି ମିସାଇଲ ରକେଟ ଗୁଡ଼ିକ ରହିଛି। ଏମିତି ଗୋଟିଏ ସିଷ୍ଟମରେ ପାଖାପାଖି 72ଟି ଆଣ୍ଟି ମିସାଇଲ ରହିଛି, ଯେମିତି 36ଟା ଟାର୍ଗେଟକୁ ଇଏ ନଷ୍ଟ କରିପାରିବ। ଅର୍ଥାତ୍ ଗୋଟିଏ ମିସାଇଲ ଆସିଲେ ତାକୁ S-400ର ଦୁଇଟି missile at a time target କରିପାରିବ। ଅର୍ଥାତ୍ ସେ ଆଟ୍ ଏ ଟାଇମ୍ ଗୋଟିଏ ଯଦି ଫେଲୁଅର ହେଲା, ଅନ୍ୟଟି ଦ୍ୱାରା ନିଶ୍ଚିତ ଭାବରେ ନଷ୍ଟ ହେବ ଏବଂ ଫେଲୁଅର ହେବାର ଯେଉଁ ଆଶଙ୍କା ଇଏ ବହୁତ କମ୍। ତୃତୀୟ କଥା ହେଉଛି ଏଥିରେ ଏହାର ରେସ୍ପନ୍ସ ସମୟ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ତାର କମ୍ୟୁନିକେସନ ଡିଭାଇସ୍ ବା କମ୍ୟୁନିକେସନ କ୍ରିଉ, ଯେଉଁମାନେ ଏହାର ରେସ୍ପନ୍ସ ସିଷ୍ଟମ ଏଥିରେ ଲାଗିଥିବା ରାଡାର ଦ୍ୱାରା ହେଇଥାଏ। ମାତ୍ର 4ରୁ 5 ସେକେଣ୍ଡ ଭିତରେ ଇଏ ରେଡି ହେଇଯାଏ। ମୁଁ ଯଦି କହିବି, 4ରୁ 5 ସେକେଣ୍ଡ ଭିତରେ ଇଏ ମିସାଇଲ ସିଷ୍ଟମ ଆକ୍ଟିଭ ହେଇଯାଇପାରିବ। ଯଦି ତାକୁ ସୂଚନା ମିଳିଲା, ସେଠୁ ମାତ୍ର 4ରୁ 5 ସେକେଣ୍ଡ, ମ୍ୟାକ୍ସିମମ୍ 9 ସେକେଣ୍ଡ, 9 ସେକେଣ୍ଡରେ ଇଏ ଆକ୍ଟିଭ ମାନେ ପୁରା ତାର କାମ କରିପାରିବ। ଇଏ ହେଉଛି ତାର ରାଡାର ସିଷ୍ଟମର ବା ବିଶେଷତା। ଏବଂ ଆଉ ଗୋଟେ କଥା ହେଉଛି, ଏଥିରେ ଯେଉଁ ମାଇକ୍ରୋ କମ୍ପୋନେଣ୍ଟ ସବୁ ଲାଗିଛି, ଇଏ କମ୍ପୋନେଣ୍ଟ ଗୁଡ଼ିକ ତୁରନ୍ତ ଆକ୍ଟିଭ ହେଇଥାଏ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରାଡାର ସିଷ୍ଟମ, ଯେଉଁ ରାଡାର ସିଷ୍ଟମ ଯେମିତି ସାର୍ କହିଲେ 360 ଡିଗ୍ରୀ ଏ ତାର ତଥ୍ୟ ଗ୍ରହଣ କରିଥାଏ। ଅର୍ଥାତ୍ 360 ଡିଗ୍ରୀ ଅର୍ଥ ଚାରିକଡ଼କୁ ବୁଲିକିରି ଚାରି ପାଖରୁ ଆସୁଥିବା ମିସାଇଲକୁ ଏ ଠାବ କରିପାରିବ। କେତେ ଦୂରରୁ ଠାବ କରିପାରିବ ନା 400 କିଲୋମିଟର ଦୂରରୁ ମିନିମମ୍ ଠାବ କରିପାରିବ ଏଇ ରାଡାର ସିଷ୍ଟମ ଦ୍ୱାରା। 400 କିଲୋମିଟର ଆପଣ ଭାବନ୍ତୁ, ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଦୂରତା କେତେ? ମାତ୍ର କିଛି କିଲୋମିଟର, 2 କିଲୋମିଟର, 4 କିଲୋମିଟର, 10 କିଲୋମିଟର ଭିତରେ ଅଧିକାଂଶ ସ୍ଥାନରେ। କିନ୍ତୁ 400 କିଲୋମିଟର ଅର୍ଥାତ୍ ପାକିସ୍ତାନ ସେପଟୁ ଆସୁଥିବା ଥ୍ରେଟ୍କୁ ବି ଇଏ ଡିଟେକ୍ଟ କରିପାରିବ। କିନ୍ତୁ 400 କିଲୋମିଟର ବହୁତ ଅଛି। ଏବଂ ୟାକୁ କେତେ କିଲୋମିଟର ହାଇ, ଅତି ଅଳ୍ପ ଯଦି ରେଞ୍ଜ ଆମେ କହିବା, ତାହେଲେ 16-17 କିଲୋମିଟର ଭିତରେ ମଧ୍ୟ ନଷ୍ଟ କରିପାରିବ। ଇଏ ହେଉଛି S-400ର ଖାସିୟତ ଆମେ ଯଦି କହିବା। ସେଇଭଳି ଭାବରେ ଆମେ ଯଦି କହିବା, S-400ରେ ଏଇ ଯେଉଁ ମିସାଇଲ ରହିଛି, ଇଏ ମିସାଇଲ ଗୁଡ଼ିକ ଅନ୍ୟ ମିସାଇଲକୁ ଗୁଡ଼ିକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିବ। ଅର୍ଥାତ୍ ଭାରତର ସୀମାର 16-17 କିଲୋମିଟର ପୂର୍ବରୁ ଏଗୁଡ଼ିକ ପାଉଁଶ ହେଇଯିବ ଇଏ। ତେଣୁ ଇଏ ହେଉଛି S-400 ମୁତୟନ ହେଲା ପରେ ଏମିତି ଦେଖାଯାଏ। ତା ଛଡ଼ା ଆମେ ଯଦି କହିବା, ୟାକୁ ଟାୱିଂ କରିପାରିବ ବା ବିଭିନ୍ନ ସ୍ଥାନକୁ ନିଆଯାଇପାରିବ। ୟାର ଯେଉଁ ଭେହିକିଲ୍ ରହିଛି, ଇଏ ଭେହିକିଲ୍ ଆମର ଡିଫରେଣ୍ଟ ଟେରେନ୍, ଯେଉଁ ଡିଫିକଲ୍ଟ ଟେରେନ୍ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ମରୁଭୂମି ଅଞ୍ଚଳ ରହିଛି କିମ୍ବା ବରଫାବୃତ ଅଞ୍ଚଳ ରହିଛି, ସବୁ ସ୍ଥାନକୁ ଏ ଯାନ ଯାଇପାରିବ। ଏ ଯେଉଁ ଯାନର ଯେଉଁ ଯେତିକି ଯନ୍ତ୍ରାଂଶ, ଆର ଯାହା ପାୱାର
ଆମେ ନିଜର ଶକ୍ତି ବୃଦ୍ଧି କ୍ଷେତ୍ରରେ ବିକ୍ରମ ପାଦେ ପାଦେ ତ ଆଗେଇ ଚାଲିଛେ, କିନ୍ତୁ ତା ଭିତରେ ଯେତେବେଳେ ପାକିସ୍ତାନ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାକିସ୍ତାନ ପାଖରେ ଏ କ୍ଷମତା ଅଛି କି ନାହିଁ? ଆମେ ତାକୁ ଟକ୍କର ଦେବା ପାଇଁ କିମ୍ବା ତାଙ୍କର କୌଣସି ପ୍ରକାର ଏମିତି ମନସାକୁ ପ୍ରତିହତ କରିବା ପାଇଁ S-400 କେତେ କ୍ୟାପେବଲ ରହିବ?
ଦେଖନ୍ତୁ, ପୁରା ୱାର୍ଲଡରେ ତିନୋଟି କଣ୍ଟ୍ରି ପାଖରେ ହିଁ S-400 ଥିଲା, ରଷିଆ, ଇଣ୍ଡିଆ ଏବଂ ଟର୍କି ପାଖରେ। ରିସେଣ୍ଟଲି ଚାଇନାକୁ ରଷିଆ ଗୋଟେ ଡିଲ୍ କରିକି S-400 hand over କରିବାର ଗୋଟେ ଡିଲ୍ ହେଇଛି ତାଙ୍କ ଭିତରେ। ପାକିସ୍ତାନର ଯୋଉ ସବୁ ସର୍ଫେସ୍ ଟୁ ଏୟାର ମିସାଇଲ ରହିଛି, ତାହାକୁ ଡେଷ୍ଟ୍ରୟ କରିବା ପାଇଁ S-400 ବହୁତ ସକ୍ଷମ।
କାହିଁକି ନା S-400ରେ ଯୋଉ ମିସାଇଲ ଥାଏ, that can travel up to 400 kilometer, ଯାହା ସାର୍ କହୁଥିଲେ ଆଗରୁ। ତେଣୁ ମିନିମମ୍ 250 କିଲୋମିଟର ଯାଇପାରୁଥିବା ମିସାଇଲ ବି ଲାଗିପାରେ ଏବଂ 400 କିଲୋମିଟର ଯାଇପାରୁଥିବା ମିସାଇଲ, ଯାହାକି 40 N6 ବୋଲି ଯୋଉ ଟାଇପ ଅଫ ମିସାଇଲ, ତାହା ମଧ୍ୟ ସେ ଲଞ୍ଚରରେ ଲାଗିପାରେ। ତେଣୁ ପାକିସ୍ତାନ ପଟୁ ଯଦି କିଛି ଇନକମିଂ ଥ୍ରେଟ୍ ଆସୁଥିବ ସର୍ଫେସ ଟୁ ଏୟାର ମିସାଇଲ, ତାକୁ ଆମେ ଖୁବ ସହଜରେ ବହୁତ ଦୂର ଜାଗାରେ ପାକିସ୍ତାନର ଏୟାର ସ୍ପେସରେ ହିଁ।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆପଣ କିଛି ସମୟ ପୂର୍ବରୁ ସାର୍ କହୁଥିଲେ କି ଆମେ ଚାହିଁଲେ କିମ୍ବା ଯଦି ଡିଫେନ୍ସ ସିଷ୍ଟମ ଯଦି ସେମିତି ଆଲାଉ କରୁଛି କିମ୍ବା ଅନ୍ୟ ସ୍ଥାନକୁ ପରିବହନ କରି ନେଇ ହେବ, ଯେକୌଣସି ସ୍ଥାନକୁ ୟାକୁ ଚାହିଁଲେ ଆପଣ ମୁଭ୍ କରେଇ ନେଇପାରିବେ।
ହଁ, ନିଶ୍ଚିତ ଭାବରେ। ଯେହେତୁ ଏଇ ସିଷ୍ଟମ ଗୁଡା ହଉଛି ଭେହିକିଲ୍ସ ଗୁଡା, ଭେହିକିଲ ମାଉଣ୍ଟେଡ ମିସାଇଲ ସିଷ୍ଟମ, ବଡ ବଡ ଭେହିକିଲ ସବୁ। ସେ ଭେହିକିଲ ଟାଇପ୍ସ ଅଫ ଆରାଉଣ୍ଡ 15-16ଟା ଲେଖା ଭେହିକିଲ୍ସ ଗୋଟେ ଗୋଟେ ସ୍କ୍ୱାଡନରେ ଥାଏ। ତେଣୁ ସେମାନେ ବିଭିନ୍ନ ଜାଗାକୁ ମୁଭେବୁଲ ହେଇପାରିବେ, ଟୋ କରିକି ବା ଡ୍ରାଇଭ କରିକି ଆପଣ ନେଇପାରିବେ। କୌଣସି ପରମାନେଣ୍ଟ ଜାଗାରେ ତାଙ୍କୁ ବେସ୍ କରାଯାଏ ନାହିଁ। ଯେହେତୁ incoming threat from the neighbouring enemy countries ଆମକୁ କୋଉ ଜାଗାରେ କୋଉ ସମୟରେ ବି ଆସିପାରିବ, ତେଣୁ ତାକୁ ପ୍ରେଡିକ୍ଟ କରିକି ଆଙ୍କୁ ମୁଭମେଣ୍ଟ କରିକି ବର୍ଡର ଏରିଆରେ, ସ୍ପେଶାଲି ପାକିସ୍ତାନର ୱେଷ୍ଟର୍ଣ୍ଣ, ମାନେ ଇଣ୍ଡିଆର western border, neighbour adjacent to Pakistan border ଏବଂ ଏପଟେ
ନମିତା, ମୁଁ ଟିକେ ଆଡିସନାଲ ଇନଫର୍ମେସନ ସାର୍ଙ୍କ ସହିତ ଦେବା ପାଇଁ ଚାହୁଁଛି। ଏଇ ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ୟାର ଯୋଉ ଭେହିକିଲ ରହିଛି, ଇଏ ଭେହିକିଲ ରୋଡରେ, ମାନେ ରାସ୍ତା, ଭଲ ରାସ୍ତାରେ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଇଏ ଯାତ୍ରା କରିପାରିବ। ଏବଂ 60 କିଲୋମିଟର ଆପଣ ଦେଖୁଛନ୍ତି ଏଠି ପ୍ରଦର୍ଶିତ ହେଇଛି ଯେତେବେଳେ, ଇଏ 60 କିଲୋମିଟର ପ୍ରତି ଘଣ୍ଟା ଇଏ ବେଗରେ ଯାଇପାରିବ। ଯଦି ଅଫ୍ ରୋଡ କଣ୍ଡିସନ କଥା କହିବା, ଅଫ୍ ରୋଡ ଅର୍ଥ ଡିଫିକଲ୍ଟ ଟେରେନ୍, ମାନେ ପାହାଡ଼ିଆ ଅଞ୍ଚଳ କିମ୍ବା ବାଲି ଅଞ୍ଚଳ, ସେଠି ମଧ୍ୟ ପାଖାପାଖି 36 କିଲୋମିଟର ପ୍ରତି ଘଣ୍ଟାରେ ଇଏ ଯାଇପାରିବ। ତେଣୁ ଆପଣ ଚିନ୍ତା କରନ୍ତୁ, ୟାକୁ ମନେ କରାଯାଉ ଗୋଟିଏ ସ୍ଥାନରେ ମୁତୟନ କରାଯାଇଛି ଏବଂ ଆମକୁ ଲାଗିଲା ବା ଆମକୁ ଇଣ୍ଟେଲିଜେନ୍ସ ରିପୋର୍ଟ ମିଳିଲା ଯେ ଆମକୁ ଅଲଗା ଜାଗାରେ ଆମକୁ ଆଟାକ୍ ହେବାର ଅଛି ବା ଥ୍ରେଟ୍ ପରସେପସନ ଅଧିକା ଅଛି, ତାହେଲେ ୟାକୁ ମଧ୍ୟ ମାତ୍ର କିଛି ଘଣ୍ଟା ଭିତରେ ଅଲଗା ସ୍ଥାନକୁ ବା କିଛି ମିନିଟ୍ ଭିତରେ ଦୂରକୁ ପଠେଇ ଦିଆଯାଇପାରିବ। ଖାଲି ସେତିକି ନୁହେଁ, ଯଦି 400 କିଲୋମିଟର ରେଞ୍ଜ ଭିତରେ ଅଛି, ତାହେଲେ ସେ ସେଇ ସ୍ଥାନରେ ରହିକି ମଧ୍ୟ ତାକୁ କଭର ଦେଇପାରିବ। ତେଣୁ ନିହାତି ଭାବରେ 400 କିଲୋମିଟର ରେଞ୍ଜ ବାହାରକୁ ଯଦି କୌଣସି ଏରିଆ ରହୁଛି, ତାହେଲେ ୟାକୁ ମୁତୟନ କରାଯାଇପାରିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ଭାରତ ପାଖରେ 3 4ରୁ 3ରୁ 5ଟି ସ୍କ୍ୱାଡନ ଅଲରେଡି ପହଞ୍ଚି ସାରିଛି, ଆହୁରି ଅଧିକ ସ୍କ୍ୱାଡନ ମଧ୍ୟ ଆସିବାର ଅଛି।
କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ବିକ୍ରମ, ଗୋଟେ ସୁନ୍ଦର ବ୍ୟବସ୍ଥା।
ହୁଏତ ଇମର୍ଜେନ୍ସି।
ଆମେ ଯେକୌଣସି ଭେହିକିଲ ସିଷ୍ଟମ କିମ୍ବା ଯେକୌଣସି ପ୍ରତିରକ୍ଷା କ୍ଷେତ୍ରରେ ଯଦି କୌଣସି ଉନ୍ନତ ଜ୍ଞାନକୌଶଳ କଥା ଚର୍ଚ୍ଚା କରୁଛେ, ସବୁଠୁ ବଡ଼ ଗୋଟେ ଫ୍ୟାକ୍ଟର ରହେ ରେସ୍ପନ୍ସ କେତେ ସମୟରେ କରିବ, କେତେ ଜଲ୍ଦି ଆମେ ୟାକୁ ଆକ୍ଟିଭେଟ୍ କରିପାରିବା। ଏଇଟା ଗୋଟେ ବଡ଼ ପଏଣ୍ଟ ରହୁଛି, ପ୍ଲସ୍ ପଏଣ୍ଟ, ଯେ ଏହାକୁ ମାତ୍ର 4ରୁ 5 ସେକେଣ୍ଡ ଭିତରେ ଆକ୍ଟିଭେଟ୍ କରିହେବ।
ଏକ୍ଜାକ୍ଟଲି, ମୋର କହିବା କଥା ସେଇଆ ଯେ ଏହାର ଯୋଉ ରେସ୍ପନ୍ସ ସିଷ୍ଟମ, ମୁଁ ଯେମିତି କହୁଥିଲି, ଏହାର ଯୋଉ ରାଡାର ରେସ୍ପନ୍ସ ସିଷ୍ଟମ ରହିଛି, ଇଏ ରେସ୍ପନ୍ସ ସିଷ୍ଟମ ଆପଣ ଯଦି ତାର ଦୁଇଟା ରହିଛି, ଷ୍ଟାଣ୍ଡ ବାଇ ରାଡାର ମଧ୍ୟ ରହିଛି, ତ ଷ୍ଟାଣ୍ଡ ବାଇ ରାଡାରରୁ ହେଲେ ଇଏ 9 ଟୁ 10 ସେକେଣ୍ଡସ୍ ଲାଗିବ। ତେଣୁ ଯେତେବେଳେ ଏହାର ଅରିଜିନାଲ ସିଷ୍ଟମରୁ ଯଦି ମେସେଜ ଆସୁଛି, ତାହେଲେ ମାତ୍ର 5 ସେକେଣ୍ଡ ଭିତରେ ଇଏ ରେସ୍ପଣ୍ଡ କରିପାରିବ। ତେଣୁ ଖବର ମିଳିବା ମାତ୍ରେ, ଅର୍ଥାତ୍ 400 କିଲୋମିଟର ଦୂରରୁ ଇଏ ରେସ୍ପଣ୍ଡ କରିପାରିବ, କିନ୍ତୁ ଲୋଏଷ୍ଟ ପାଖାପାଖି 16-17 କିଲୋମିଟର ଭିତରେ ମାନେ ଡିଟେକ୍ଟ କରିପାରିବ ବା 16-17 କିଲୋମିଟର ଦୂରରୁ ମଧ୍ୟ ଇଏ ନଷ୍ଟ କରିପାରିବ। ତେଣୁ ଆପଣ ଚିନ୍ତା କରନ୍ତୁ, 400 କିଲୋମିଟରରୁ 16-17 କିଲୋମିଟର ଭିତରେ ଯେକୌଣସି ରେଞ୍ଜରେ ଇଏ ନଷ୍ଟ କରିପାରିବ। ଆଉ ଗୋଟେ ବଡ଼ କଥା, ମୁଁ ଯେମିତି କହୁଥିଲି, ଶତ୍ରୁର ଗୋଟିଏ ମିସାଇଲକୁ ୟାର ଦୁଇଟି ମିସାଇଲ ଟାର୍ଗେଟ କରିଥାଏ। ମନେକର ଯୋଉ ଗୋଟିଏ ମିସାଇଲ ଗୋଟିଏ ଜାଗାରେ କୌଣସି କାରଣରୁ ମିସ୍ ହେଲା, ଯୋଉଟାକି ବହୁତ କମ୍, ଯାହାର ଚାନ୍ସେସ୍ ବହୁତ କମ୍, ତା ପରବର୍ତ୍ତୀ ମିସାଇଲ ଦ୍ୱାରା ମଧ୍ୟ ସେଇ ମିସାଇଲଟି ନଷ୍ଟ ହେବାର ଚାନ୍ସେସ୍ ରହିଛି। ତେଣୁ ନିହାତି ଭାବରେ ଇଏ ହେଉଛି ଭାରତର ସୀମାର ଗୋଟେ ବାହୁବଳି ଯାହାକୁ କୁହାଯାଏ, ବା ଇଏ ହେଉଛି ରକ୍ଷା କବଚ। ତେଣୁ ଯାହା ଭାରତର ସୀମାକୁ ନିହାତି ଭାବରେ ସୁରକ୍ଷିତ କରିବ। ଆମେ ଜାଣିଛେ, ଆମେ ଏଥିରୁ ମଧ୍ୟ ଉତ୍ତର ସୀମାରେ କିଛି ମୁତୟନ ଅଛନ୍ତି ଏବଂ ପଶ୍ଚିମ ସୀମାରେ ମଧ୍ୟ କିଛି ମୁତୟନ ଅଛନ୍ତି। ୟା ଛଡ଼ା ଆମର ମଧ୍ୟ ନିଜସ୍ୱ ମିସାଇଲ ସିଷ୍ଟମ ରହିଛି, ଯେଉଁ ମିସାଇଲ ସିଷ୍ଟମ ଆମେ ଅଫେନ୍ସିଭ ମଧ୍ୟ ଆଟାକ୍ କରିପାରିବା। କେବଳ ଡିଫେନ୍ସିଭ ସିଷ୍ଟମ ନୁହେଁ, ଅଫେନ୍ସିଭ ସିଷ୍ଟମ ମଧ୍ୟ ଆମର ରହିଛି, ଯାହା ଉପରେ ସାର୍ ମଧ୍ୟ କହିପାରିବେ।
ବିଲକୁଲ, ଆମେ ଏଇ ଚର୍ଚ୍ଚା ବର୍ତ୍ତମାନ ଏଇଠି ବିରାମ ଦେବା, କାହିଁକି ନା ବର୍ତ୍ତମାନ ଯେମିତି ଭାବରେ S-400 ଆମ ସୀମାରେ ସଶକ୍ତ ପ୍ରହରୀ, ଜାଗ୍ରତ ପ୍ରହରୀ ହିସାବରେ ରହିବ, ଯେତେବେଳେ ଭାରତର କୌଣସି ସେମିତି ପ୍ରତିକୂଳ ପରିସ୍ଥିତି ଆସିବ, ତାକୁ ପ୍ରତିହତ କରିବାରେ S-400 ନିଜର ସିଧାସଳଖ ଦେଖେଇବ, ପ୍ରଦର୍ଶନ ଦେଖେଇବ ଏବଂ ତା ସହିତ।